ସନ୍ତୋଷ ଯେଉଁଦିନ ସେ ନ୍ୟୁଜ୍ରେ ବାହାରିଲା, ଆମେ ସେଇଦିନ ତାକୁ ଘରକୁ ବି ଆଣିନଥିଲୁ। ଆମେ ସେ କହିଲା, ମମି, ଏମିତି ଏମିତି ହେଇଯାଇଛି। ଆମେ ତାକୁ କହିଲୁ, ବାପା, ତୁ ମରିବୁ କାହିଁକି? ଆମେ କଥାଟା ଆଗ କିଛି ତ ବାହାରିନି, ଆମେ ଜାଣିନୁ। ଆମେ ତାକୁ ପୋଲିସ ଷ୍ଟେସନରେ ରଖିଦେଲୁ, କଟକ ପୋଲିସ। ଆମେ ଘରକୁ ବି ଆଣିନୁ ତାକୁ। ମୁଁ କହିଲି, ତୁ ପୋଲିସ ଷ୍ଟେସନରେ ରହ, ତାପରେ ଆମେ ଯିବୁ, କ'ଣ ହେବ। ତା ପରଦିନ ପୋଲିସ ଷ୍ଟେସନରେ ଆମେ ତାକୁ କହିଲୁ, ଆମେ ଘରକୁ ନେଇଯାଉଛୁ। ତାପରେ ପୋଲିସ ଷ୍ଟେସନରେ ବାଦାମବାଡ଼ି ପୋଲିସ ତାକୁ ଛାଡ଼ିଲା। ତାପରେ ଆମେ ଘରକୁ ଆଣିଲୁ। ଘରେ ସେ ସେମିତି ତାର ଚାଲିଥିଲା, ତା ମାଇଣ୍ଡରେ କିଛି ପଶୁନଥିଲା। ଖାଲି ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ କ'ଣ କଲି, ମୁଁ ତା ପାଇଁ କେତେ ଦୟା ଦେଖିଲି, ମୋ ପାଇଁ ଏମିତି କାହିଁ କଲା, ଏମିତି ହେଉଥିଲା। କିନ୍ତୁ ଆମେ ବୁଝେଇ ବାଝେଇକି ତାକୁ ରଖିଥିଲୁ। ହଁ, ତାପରେ ସେଇ କଥାଟାକୁ ନେଇକିରି ତାକୁ ବି ଡାକିଲେ, କିଛି କେସ୍ ଏଫଆଇଆର୍ କିଛି ହେଇନି, ଖାଲି ଅଣ୍ଡରଟେକିଂ, ଖାଲି ଡାକିଲେ, ଖାଲି ପଚାରିଦେଲେ, ଆଉ କିଛି ନାହିଁ। କିଛି ନାହିଁ। ସେ ସେଇଦିନ ସେ ତ ସେଇ ଜିନିଷଟା ଭୁଲୁନି ତା ମୁଣ୍ଡରୁ। ଯେତେ ତାକୁ ଆମେ ବୁଝେଇଲେ, ଯେତେ ଖାଇବା ପିଇବାକୁ ଦେଲେ, ସେ ଖାଲି ସେ ଝିଅ, ସେ ଖାଲି ମୋତେ ଗୋଟିଏ କଥା, ମମି କହ, ସେ କାହିଁକି ମଲା? ମୁଁ ତ ମାରିବିନି ତାକୁ। ମୋତେ ଲୋକମାନେ କ'ଣ କହୁଛନ୍ତି, ମୁଁ ମାରିଦେଲି, ମୁଁ ତାକୁ ମାରିଦେବି ଝିଅଟାକୁ? ମୋତେ ଦେଖୁଛ ମୋ, ମୁଁ ତ ତାକୁ ଭଲ ପାଇଥିଲି, ବାହା ହେବି ବୋଲି ରଖିଥିଲି, ସେ କ'ଣ ପାଇଁ ମଲା ମୋତେ କହୁ। ଆମେ ପରେ ନ୍ୟୁଜ୍ରେ ଦେଖିକି ଆମେ ଜାଣିଲୁ। ସେ ଯେତିକିବେଳେ ମରିସାରିବା ପରେ ଇଏ କହିଲା, ମମି, ଏମିତି ଏମିତି କଥା ହେଇଛି ବୋଲି, ସେତିକିବେଳେ ଆମେ ଜାଣିଲୁ। ହେଇ ସବୁ କଥା ବି ଆମେ ଜାଣିନୁ, ନ୍ୟୁଜ୍ରେ ଆମେ ଦେଖିକି ତାପରେ। ମୁଁ ମା ହିସାବରେ ତାକୁ କିଛି ବି ପଚାରିନି। ପଚାରିଲି ଏବେ 2 ଦିନ ତଳେ। ମୁଁ ମାସେ ହେଲା ତାକୁ କୌଣସି ଜିନିଷ ପଚାରେନି, କ'ଣ ହେଇଛି କ'ଣ ନାହିଁ। ତାକୁ ଖାଲି ବାପାଲୋ ଧନଲୋ କରିକି କେମିତି ବୁଝିଯାଉ, ତାପରେ ଆମେ କହିବ ମରିଯିବି, କୁଆଡ଼େ ପଳେଇବି, ଇଏ କରିବି, ସେମିତି ଖାଲି ହେଉଥାଏ। ଏ ଝିଅ ଆଇ କାଲି ରାତିରୁ ସେଇଟା ସେ କଲା। ନାଇଁ, ଆଗରୁ ସେ କରେ। ଆଗରୁ ଗୋଟେ ଥର ଛାତ ଉପରକୁ ପଳେଇଲା, କହିଲା ଛାତ ଉପରେ ମୁଁ ଡେଇଁ ପଡ଼ିବି। ମୁଁ ସେଦିନ ବି ତାକୁ ବୁଝେଇ ବାଝେଇକି ଘରକୁ ଆଣିଲି। ମୁଁ କହିଲି, ଯେ ତ ଯିବା ଲୋକ ଗଲା, ଆଉ କାହିଁକି? ତାପରେ ହଠାତ୍ କାଲି ଖାଇଛି ଭାଇ, ଇଏ ଆସିଲେ, କହିଲେ ମଞ୍ଚୁରିଆନ ଚାଉମିନ ଆଣ, ଖାଇଲା। ଖାଇଲା ବି ସେପଟେ ବି ମୋ ସାଙ୍ଗରେ ବି ମ୍ୟାଗି ବନେଇଲି, ଖାଇଲା। ପୁଣି କମ୍ପାନୀ ବାଲା ଡାକିଲେ, ଆସ ଜଏନ୍ କର ତମେ ସନ୍ତୋଷ, କେଉଁଦିନ ଜଏନ୍ କରିବ? ସେ କହିଲା, ସାର୍, ମୋତେ ମୁଁ ସବୁ ଭଲ ଥିଲା, ପୁଣି କ'ଣ ମୁଡ୍ ଖରାପ ହେଇଗଲା? ପୁଣି ତାର ଖାଇଲା ପିଇଲା କି ତା ମନରେ ରଖିଥିଲା ମୁଁ ମରି। ଆମେ ପରା ବସିଛୁ ଏଇଠି, ସେଠି ମୁଁ ଛିଡ଼ା ହେଇଛି, ତା ବାବା ଏଇଠି ଛିଡ଼ା ହେଇଛନ୍ତି। ସେ କହୁଛି ନା ବାରମ୍ବାର, ମୋତେ ଏକଲା ଛାଡ଼, ମୁଁ ଜାଣିଛି କୁଆଡ଼େ ଡେଇଁ ପଡ଼ିବ, କୁଆଡ଼େ ପଳେଇବ, ମାସେ ହେଲା ତାକୁ ରଖିଛି ନା। ଏଇଠି ତା ବାବା ଛିଡ଼ା ହେଇଛନ୍ତି, କହିଲା, ମୋତେ ମରେଇ ପାରୁଛ ନା ମୁଁ ମରିପାରୁଛି ନା ବଞ୍ଚି ପାରୁନି, ମୋତେ କାହିଁକି ଜଗି ଜଗି ରଖିଛ? ମୁଁ ଯଦି ବାହାରେ ମରିବି, ମୋତେ କ'ଣ ରଖିପାରିବ? ତାଙ୍କୁ ଏଇଠୁ ଗୋଟେ ଧକ୍କାଟେ ମାରିଦେଲେ। ମୁଁ ଏଇଠି ବସିଛି ସୋଫା ଉପରେ, କବାଟ ବନ୍ଦ କରିଦେଲା ପରେ ଭାଇ ଆଉ ମାନେ ମୁଁ ତ ପୁଣି ଲୋକଙ୍କୁ ଇଏ କବାଟଟା ବାହାରୁନି। ମୁଁ ଝରକା ପଟେ ଦେଖିଲା ବେଳକୁ, ମାନେ ଏତିକି ସମୟ ବେଳେ ଡାକିକି ମୁଁ ଝରକା ପଟେ ଦେଖିଲା ବେଳକୁ ସରିଗଲାଣି, ଆଉ କିଛି ନାହିଁ। ମାନେ 3 ସେକେଣ୍ଡ ବି ଲାଗିନି, କେତେ ଜଲ୍ଦି ସିଏ ଇଏ ହେଇଗଲା। ମୁଁ ସେଇଟା ଆଶ୍ଚର୍ଯ୍ୟ। ଫ୍ୟାନ୍ ଚାଲିଛି, ମୁଁ ଝରକା ପଟେ ଦେଖିଲି, ତାଙ୍କମାନଙ୍କୁ ଡାକିଲା ବେଳକୁ କବାଟ ଠେଲିକି ବହୁତ ଚେଷ୍ଟା କଲେ, କିଛି ହେଇନି। ଏଫଆଇଆର୍ ଆ ନାଁରେ କିଛି ହେଇନି। ୟାର ତ କିଛି ଭୁଲ ହିଁ ନାହିଁ ନା, ୟାର କୌଣସି ଭୁଲ ନାହିଁ। ଇଏ ତ ସବୁଥିରେ ଯେଉଁ ସବୁ ଜିନିଷ ପ୍ରୁଫ୍ ଦେଖେଇଲା, କାହାର କିଛି ଭୁଲ ନାହିଁ। ସେ ତ ନିଜେ ପିଲା କହୁଛି, ମୋ ଝିଅ ଛଡ଼ା ମୁଁ ରହିପାରିବିନି, ଆଉ ସେ ଝିଅ ବିନା ମୁଁ ରହିପାରିବିନି, ସେ ଝିଅଟା ମୋତେ ଡାକୁଛି, ମୁଁ ଯିବି। ସବୁବେଳେ ଭାଇ କହିବ, ମୋତେ ଝିଅଟା ଡାକୁଛି। ମୁଁ ଜାଣିପାରିଲିନି, କାହାକୁ ଦେଖେଇଥିଲେ ହେଇଥାନ୍ତା। ମୋତେ ଡାକୁଛି, ମୋତେ ଡାକୁଛି, ମୋତେ ଡାକୁଛି, ଏମିତି କହ। ତଥାପି ମୁଁ ଛାଡ଼େନି, ମୋ ପାଖରେ ଶୁଆଏ, ରାତି ରାତି ଜଗିକି ବଇଛି। କ'ଣ ପାଇଁ ଏମିତି କଲା? ମୁଁ ତାଙ୍କ ଭିତରେ ସେ କ'ଣ ହେଇଛି, ତାଙ୍କ ବାପା ସାଙ୍ଗରେ ପୁଅ କଥା ହେଇଛି କି ମା ସାଙ୍ଗରେ କଥା, କିନ୍ତୁ ଆମେ କିଛି ଜାଣିନୁ ନା ପୁଅ ଘର ଜାଣିଛୁ ନା ଝିଅ ଘର ଜାଣିଛୁ, ଆମେ କିଛି ଜାଣିନୁ। ଆମେ ଯାହା ପରେ ଜାଣିଲୁ ପୁଅଠୁ, ଆମେ ସେଗୁଡ଼ା କିଛି ଜାଣିନୁ। ଆମେ ଜାଣିଥିଲେ ଆମ ପିଲାଟା ଯଦି ବାହା ହେବାକୁ
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।